ଏହି 11 ଜିତାଇବେ ଇଂଲଣ୍ଡ ସିରିଜ୍। ଇଂଲଣ୍ଡରେ କମାଲ କରିବେ ଏହି ଭାରତର ବ୍ୟାଟର ଏବଂ ବୋଲର ଏବଂ ତାଙ୍କ ସାଥିରେ ଅଛନ୍ତି ସୁପରଷ୍ଟାର ଅଲରାଉଣ୍ଡର। ଏଥର ଇଂଲଣ୍ଡକୁ ଇଂଲଣ୍ଡର ଘରେ ପଶି ହରାଇବ ଶୁଭମାନ ଗିଲ୍ର ସେନା। ଆସନ୍ତା 20ରୁ ଲିଡ୍ସରେ ହେବ ପ୍ରଥମ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡ ମାଟିରେ ଇଂଲଣ୍ଡ ମଧ୍ୟରେ ହେବ ଭାରତ ଏବଂ ଇଂଲଣ୍ଡ ବଡ଼ ମୁକାବିଲା। ଏହି ଟେଷ୍ଟ ସିରିଜ୍ ଖେଳାଯାଉଛି ଆଗାମୀ 2027 ପାଇଁ ଡବ୍ଲ୍ୟୁଟିସିର ଫାଇନାଲ ପାଇଁ। ତେବେ ଭାରତର ଯୁବ ଅଧିନାୟକ ଶୁଭମାନ ଗିଲ୍ର ସେନା କେମିତି, ସେ ଦଳରେ 11 ଜଣ କାହାକୁ ଖେଳାଇ ପାରନ୍ତି ଏବଂ କେଉଁ ଖେଳାଳିଙ୍କ ଭାଗ୍ୟ ଖୋଲିବ? ବିରାଟ ଏବଂ ରୋହିତଙ୍କ ଅନୁପସ୍ଥିତିରେ କ'ଣ ଶୁଭମାନ ଗିଲ୍ର ସେନା ଭଲ ପ୍ରଦର୍ଶନ କରିବ ନା ଲିଡ୍ସରେ ଯାଇ ଭାରତର ନାକ କାଟି ଆସିବ? ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା ଜୁନ୍ 20 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆୟୋଜିତ ହେଉଥିବା ବେଳେ ଆସନ୍ତା 20 ତାରିଖରେ ଇଂଲଣ୍ଡର ଲିଡ୍ସ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ଗଲେ ଉଭୟ ଦଳ ଶକ୍ତିଶାଳୀ ଦେଖିବାକୁ ଲାଗୁଛି, କାହିଁକି ନିଜ ଘରେ ଇଂଲଣ୍ଡ ଦଳ ଭଲ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ଭାରତକୁ ମଧ୍ୟ ଭଲ ପ୍ରଦର୍ଶନ କରିବ। ଇଂଲଣ୍ଡର ଏହି ବେନ୍ ଷ୍ଟୋକ୍ର ଟିମ୍ ବହୁତ ଶକ୍ତିଶାଳୀ ଲାଗୁଛି, କିନ୍ତୁ ଭାରତର ଟିମ୍ ଦେଖିବାକୁ ଗଲେ ଅଧିକ ଶକ୍ତିଶାଳୀ ଲାଗୁଛି, କାହିଁକିନା ଟିମ୍ରେ ଅଛନ୍ତି ଦେଖିବାକୁ ଗଲେ ଭାରତୀୟ ଟିମ୍ରେ ଓପନିଂ କରିବାରେ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍. ରାହୁଲ, ସାଇ ସୁଦର୍ଶନ, ଶୁଭମାନ ଗିଲ୍, କରୁଣ ନାୟର, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜ। ଏହି 11 ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଶୁଭମାନ ଗିଲ୍। ତେବେ ଦେଖିବାକୁ ବାକି ରହିଲା ପ୍ରଥମ ଟେଷ୍ଟ ମ୍ୟାଚ୍ରେ କାହାର ପଲ୍ଲା ବେଶୀ ଭାରି ରହିବ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।